Good morning students. ଆଜି ମୋର ଟପିକ୍ ହେଉଛି ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ନିମନ୍ତେ ବ୍ୟବହାରିକ ଗଣିତ। ଷଷ୍ଠ ଶ୍ରେଣୀରେ କିଛି ତାହାର ଆଲୋଚନା ହେଇଥିଲା, ନିହାତି ଷଷ୍ଠ ଶ୍ରେଣୀରେ ପଢ଼ିଥିବ ବ୍ୟବସାୟିକ ଗଣିତ ବିଷୟରେ ଏବଂ ତା ମଧ୍ୟରେ କିଛି ଶତକଡ଼ାର, ଅନୁପାତର ଏବଂ ଭଗ୍ନ ସଂଖ୍ୟାର ହିସାବ ବିଷୟରେ ପଢ଼ାଇଥିଲା। ହେଲା, ଏବଂ ତା ସହିତ ଇଏ ବିଷୟଟି ମୁଖ୍ୟତଃ ଦେବାର ଉଦ୍ଦେଶ୍ୟ ହେଉଛି, ମୋର ମୂଳ ଲକ୍ଷ୍ୟ ହେଉଛି ଯେ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ାକରେ ଏବଂ OET OTET exam ଗୁଡ଼ାକରେ ମଧ୍ୟ ବା SSC, Staff Selection Commission exam ଗୁଡ଼ାକରେ ମଧ୍ୟ, ବ୍ୟାଙ୍କିଂ ଏକ୍ଜାମ୍ରେ ଏଇଗୁଡ଼ାକ ଉପରେ ନିହାତି ପ୍ରଶ୍ନ ପଡ଼ୁଛି। ତା ସହିତ ଭିଉଅର୍ସ ମଧ୍ୟ ନିହାତି କ'ଣ ହେବେ, ଆପ୍ୟାୟିତ ହେବେ ନିହାତି। ଏବଂ ତା ବାଦେ ପିଲାମାନଙ୍କର ଷଷ୍ଠ, ସପ୍ତମ, ଅଷ୍ଟମ ଲେଭେଲରେ ଏଇଟା ଦରକାର ପଡ଼େ, ଗଣିତରେ ପାଠରେ ଅଛି। ତା ସହିତ ଆହୁରି ଆମର ଆଗକୁ ଜୀବନ ମଧ୍ୟରେ ଆମେ ଯେଉଁ ସାମାଜିକ ଚଳଣି ଭିତରେ ଆମର ଲାଭ କ୍ଷତି ହିସାବ ଏଇଗୁଡ଼ାକ ସବୁ ଶତକଡ଼ାରେ କରୁଛେ। ତେଣୁ ନୀତିଦିନିଆ ଆମର ଚଳଣି ଭିତରେ ୟା ନିହାତି ଆମର ନଲେଜ ରହିବା ଦରକାର। ତେଣୁ ମୁଖ୍ୟତଃ ଏ ବିଷୟଟି ମୁଁ ଦେବାକୁ ଚାହୁଁଛି। ହେଲା, ତ ଆଜି ପଢ଼ିବା ଆମେ କ'ଣ ବ୍ୟବହାରିକ ଗଣିତ ବିଷୟରେ। ହେଲା, ହେଲେ ବ୍ୟବହାରିକ ଗଣିତ ମାନେ କ'ଣ? ଶତକଡ଼ାର ଧାରଣା ନିହାତି ରହିବା ଦରକାର। ବୁଝା ପଡ଼ିଲା? ହେଲା, ଶତକଡ଼ାର ଧାରଣା ରହିଲେ ଯାଇକିରି ଆମେ ବ୍ୟବହାରିକ ଗଣିତକୁ ସହଜରେ କରିପାରିବା। ହେଲା, ହେଲେ ସହଜରେ ପୂର୍ବରୁ ଯାହା ପଢ଼ା ହେଇଥିଲା, ମାନେ କ'ଣ, କାହାକୁ ଅନୁପାତକୁ କାହିଁରେ ପରିଣତ କରିବା? ଶତକଡ଼ାରେ ପରିଣତ କରିବା। ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପରିଣତ କରିବା ଏବଂ ଦଶମିକ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରିବା। ଏଇ ତିନି ପ୍ରକାର ତମାନେ ପଢ଼ିଛ ପୂର୍ବରୁ। ହେଲା, ଲେଖିଦେବା, ଶତକଡ଼ାରେ ପ୍ରକାଶ କରିବା, ପ୍ରକାଶ, ଅନୁପାତକୁ ଶତକଡ଼ାରେ ପ୍ରକାଶ ଏବଂ ତୃତୀୟ ହେଉଛି କ'ଣ? ଭଗ୍ନ ସଂଖ୍ୟା ଗଲା, ତାପରେ ଅନୁପାତ ଗଲା, ଦଶମିକ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ। ଠିକ ଅଛି। ହେଲା, ଏଇ ତିନୋଟିକୁ ଆମେ କେମିତି ପରିଣତ କରିପାରିବା ଶତକଡ଼ାରେ? ହେଲା, ଯଦି ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରିବା ତାହେଲେ କେମିତି ମୂଲ୍ୟ ଆମେ ପରିବର୍ତ୍ତନ କରିବା? ହେଲା, ଅନୁପାତକୁ ଶତକଡ଼ାରେ ପ୍ରକାଶ କରିବା, କେମିତି ମୂଲ୍ୟ ପରିବର୍ତ୍ତନ କରିବା? ତାହେଲେ ପ୍ରଥମ ଯିବା କ'ଣ, ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କେମିତି ଆମେ କରିବା। ହେଲା, କେତେକ ଉଦାହରଣ ମାଧ୍ୟମରେ ଆମେ ଭଲ ଭାବରେ ବୁଝିଦେବା ଏଗୁଡ଼ାକୁ। ମନେକର ଦୁଇଟି ଉଦାହରଣ ଦେଇଛି, 3 ବିଭକ୍ତ 4 ଏବଂ 5 ବିଭକ୍ତ 7। ହେଲା, ସେ ହେଉଛି କ'ଣ ଭଗ୍ନ ସଂଖ୍ୟା, ଦୁଇଟି ଭଗ୍ନ ସଂଖ୍ୟା, ତାକୁ ଆମେ କ'ଣ କରିବା? ଶତକଡ଼ାରେ ପ୍ରକାଶ କରିବା। ହେଲା, ମାନେ କ'ଣ କହିଲି? ଶତକଡ଼ା ମାନେ ହେଉଛି 100, 100 ଭାଗରୁ ଯେତେ ଭାଗ ପାଇବା ସିଏ ହେଉଛି କ'ଣ ମୁଖ୍ୟତଃ ଶତକଡ଼ା। ହେଲା, ତେଣୁ 100 ଭାଗରୁ ଆମେ କେତେ ଭାଗ ସିଏ ବାହାର କରିବା, ମାନେ ଆମେ ହରକୁ କ'ଣ କରିବା? 100ରେ ପରିଣତ କରିବା। ହେଲା, ତେଣୁ 3 ବିଭକ୍ତ 4 କ'ଣ କରେ ଆମର 100 ହେବ। ଯଦି ଆମେ 25ରେ ଗୁଣିବା ତାହେଲେ 100 ହେବ। ତେଣୁ ଆମର କ'ଣ ହେବ? ଲବକୁ ମଧ୍ୟ 25ରେ ଗୁଣିବା ନିଶ୍ଚିତ, ତାହେଲେ ଯାଇକି ଭଗ୍ନା ସଂଖ୍ୟାରେ କ'ଣ ହେବ? ସମାନ ହେବ। ହେଲା, ତେଣୁ 25 ତିରିକି କେତେ ଆସିଲା? 75। ଏବଂ 25 ଚଉକୁ କେତେ? 100। ହେଲା, 100 ଭାଗରୁ 75 ଭାଗ। ୟାକୁ ଆମେ ଶତକଡ଼ାରେ ଯଦି ଲେଖିବା, 100 ବଦଳରେ କ'ଣ ଲେଖିବା? ଶତକଡ଼ା 75। ଓକେ, ହେଲା, ତାହେଲେ କ'ଣ ହେଲା ଇଏ? ଶତକଡ଼ା 75। ବର୍ତ୍ତମାନ 5 ବିଭକ୍ତ 7କୁ ଆମେ ଶତକଡ଼ାରେ ପ୍ରକାଶ କରିବା। ହେଲା, ହେଲେ 5 ବିଭକ୍ତ 7କୁ ଆମେ ପ୍ରକାଶ କଲେ କ'ଣ ହବ? ୟାକୁ ତ ହରକୁ ଆମେ କ'ଣ କରିପାରିବାନି? 100 କରିପାରିବାନି। ହେଲା, ତେଣୁ କ'ଣ କରିବା? ସଂଖ୍ୟାଟିକୁ 100ରେ ଗୁଣିଦେବା। ଗୁଣିଦେଲେ କେତେ ହେଲା? 5କୁ 100ରେ ଗୁଣିଲେ କେତେ ହବ? 500 ବିଭକ୍ତ 7। ହେଲା, ତାପରେ ଆକୁ ଆମେ କ'ଣ କରିବା? କଟାକଟି କରିକି ଯାହା ମୂଲ୍ୟ ଆସିଲା ସେତିକି ଶତକଡ଼ା, ଅର୍ଥାତ୍ କେତେ ଆସିବ ଆମର କଟାକଟି କଲେ ଦେଖିଦେବା। 7 1 7। ହେଲା, 7ରେ ହବ କେତେ? 7 ସତା 49। ହେଲା, ତା 50 ଏକ ବଳକା ରହିଲା, 7 1 7। ହେଲା, ତାପରେ ବଳକା ରହିଲା କେତେ? 8 9 10, 3 ବଳକା ରହିଲା। ହେଲା, ତେଣୁ କେତେ ହବ? 71 ପୂର୍ଣ୍ଣ କେତେ ବିଭକ୍ତ କେତେ? 3 ବିଭକ୍ତ 7। ହେଲା, ହେଲେ କେତେ ଆସିଲା? 71.3 ବିଭକ୍ତ 7 ଶତକଡ଼ା। ତେଣୁ କଟାକଟି କଲେ ମୂଲ୍ୟଟା ଆସିଲା କେତେ? 71.3 ବିଭକ୍ତ 7 ଶତକଡ଼ା। ବା ଆକୁ ଲେଖିପାରିବା ଆମେ 500 ବିଭକ୍ତ 7 ବା 71.3 ବିଭକ୍ତ 7 ଶତକଡ଼ା। ବୁଝା ପଡ଼ିଲା? ସେଇଭଳି ଭାବରେ ଆକୁ ଏମିତି ଆମେ ତମ ପରିଣତ କରିଦେଇପାରିବ, ନହେଲେ ତ ସିଧାସଳଖ 100ରେ ଗୁଣି ଦେଇପାରିବ। ହେଲା, ଯେମିତିକି 3 ବିଭକ୍ତ 4 ଗୁଣନ କେତେ? 100। ହେଲା, ହେଲେ କଟିଲେ କେତେ ହବ? 4 25 ଆସିଲା, 25 ତିରିକି ହଉଛି କେତେ? 75 ଶତକଡ଼ା। ହେଲା, ତେଣୁ ଏଇଭଳି ଭାବରେ ଆମେ ପରିଣତ ମଧ୍ୟ କରିପାରିବା, ନହେଲେ ହରକୁ ଆମେ 100ରେ ପରିଣତ କରିଦେଇପାରିବା। ବୁଝା ପଡ଼ିଲା? ଇଏ ଗଲା କ'ଣ ଯେ ଭଗ୍ନ ସଂଖ୍ୟାକୁ ଶତକଡ଼ାରେ କେମିତି ଆମେ ପ୍ରକାଶ କରିବା। ବର୍ତ୍ତମାନ ଦ୍ୱିତୀୟ ଷ୍ଟେପ୍ ହେଉଛି କ'ଣ? ଅନୁପାତକୁ ଶତକଡ଼ାରେ ପ୍ରକାଶ ଆମେ କେମିତି କରିବା। ହେଲା, ଦ୍ୱିତୀୟ ଅନୁପାତକୁ ଶତକଡ଼ାରେ କେମିତି ପ୍ରକାଶ ଆମେ କରିବା ଦେଖିବା ଏବେ। ହେଲେ କେତେକ ଉଦାହରଣ ନେବା, ଅନୁପାତର ଉଦାହରଣ ଗୁଡାକ। ଦୁଇଟି ଉଦାହରଣ ନେଇଛି ମୁଁ, କେତେ? 2:5 ଏବଂ ଦ୍ୱିତୀୟ ଟୁ ହେଉଛି କେତେ? 15:20। ହେଲେ ତାହାକୁ ଆମେ କାହିଁକି ପ୍ରକାଶ କରିବା? ଅନୁପାତକୁ ଶତକଡ଼ାରେ ପ୍ରକାଶ କରିବା। ହେଲା, ତେଣୁ କିଛି ଭାବିବାର ନାହିଁ, ସେ ଅନୁପାତ ଯୋଉ ଚିହ୍ନଟାକୁ ଆମେ ଭଗ୍ନାଂଶରେ ପରିଣତ କରିବା। ହେଲା, ତେଣୁ ସାଙ୍ଗେ ସାଙ୍ଗେ ମନେକର ଆମେ ଭଗ୍ନାଂଶରେ ପରିଣତ କରିବା, ତାହେଲେ କ'ଣ ହବ? ସେ ଅନୁପାତ ଜାଗାରେ ଆମେ ଭଗ୍ନାଂଶ ଚିହ୍ନ ଦେଇଦେଲେ 2 ବିଭକ୍ତ କେତେ? 5। ହେଲା, ତାହେଲେ କ'ଣ ହେଲେ ସଂଖ୍ୟାଟି ବର୍ତ୍ତମାନ 2 ବିଭକ୍ତ 5 ହେଇଗଲା। ତାକୁ ଏବେ କ'ଣ କରିବା? ହରକୁ ଆମେ ଭଗ୍ନାଂଶ ସଂଖ୍ୟାକୁ ଯେମିତି ଆମେ ପୂର୍ବରୁ କରିଥିଲେ ପରିଣତ 100 ଶତକଡ଼ାରେ, ସେମିତି ଭାବରେ ଏଇଟା ପରିଣତ କରିଦେବା। ଅର୍ଥାତ୍ ଗୁଣନ କେତେ? 100। ହେଲା, ବର୍ତ୍ତମାନ କଟାକଟି ହେଇପାରିବ ଆମର। କାଟିଦେଲେ କେତେ ହବ? 5 1 5, 5 ଦୁଗୁଣେ 10, 5 0 0, 20, 20 ଦୁଗୁଣେ କେତେ? 40, 40 ଶତକଡ଼ା। ବୁଝା ପଡ଼ିଲା? ସେଇଭଳି ଭାବରେ 15 ଅନୁପାତ 20ରେ କ'ଣ ହବ? 15 ବିଭକ୍ତ 20 ଗୁଣନ କେତେ? 100। ବୁଝା ପଡ଼ିଲା? ହେଲା, ତାହେଲେ କ'ଣ ହବ? 20 0 20 ପଞ୍ଚା 100, ହେଲେ 15 ପଞ୍ଚା କେତେ? 75, 75 ଶତକଡ଼ା। ବୁଝା ପଡ଼ିଲା? ହେଲା, ହେଲେ ଏଇଭଳି ଭାବରେ ଆମେ କ'ଣ କରିପାରିବା? ଅନୁପାତକୁ ଶତକଡ଼ାରେ ପ୍ରକାଶ କରିପାରିବା। ହେଲା, ତାପରେ ରହିଲା କ'ଣ? ଦଶମିକ ସଂଖ୍ୟାକୁ ଶତକଡ଼ାରେ ଆମେ କେମିତି ପ୍ରକାଶ କରିବା। ହେଲା, ତିନୋଟି ଉଦାହରଣ ନେଇଯାଇଛି। 0.25କୁ କେମିତି ଆମେ ଶତକଡ଼ାରେ ପ୍ରକାଶ କରିବା, ତାପରେ 1.37 ଦଶମିକ ସଂଖ୍ୟାକୁ ଆମେ କେମିତି ପ୍ରକାଶ କରିବା ଶତକଡ଼ାରେ, ଆଉ 1.5କୁ କିଭଳି ଭାବରେ ପରିଣତ କରିବା। ହେଲା, ହେଲେ ଭଗ୍ନାଂଶରେ ଲେଖିବା ପାଇଁ ତମେ ଜାଣିଛ ଯେ ପୂର୍ବରୁ କୁହାହେଇଥିଲା ଦଶମିକ ସଂଖ୍ୟାକୁ କ'ଣ ପ୍ରକାଶ କରିବାକୁ ଭଗ୍ନାଂଶରେ ଆମେ କ'ଣ କରିବା? ଯାହା ସଂଖ୍ୟା ଅଛି ତାକୁ ଲେଖିଦେବା। ହେଲେ ସଂଖ୍ୟାଟା ହେଉଛି କେତେ? 25। ଦଶମିକ ଚିହ୍ନ ଉଠେଇଦେଲେ ସଂଖ୍ୟାଟି 25 ହେଇଯିବ। ଏବଂ ଯେତିକି ସଂଖ୍ୟା ପୂର୍ବରୁ, ଯେତୋଟି ଅଙ୍କ ପୂର୍ବରୁ ଦଶମିକ ଅଛି ସେତୋଟି କ'ଣ ରହିବ? ଶୂନ ରହିବ। ତେଣୁ ଦୁଇଟି ଅଙ୍କ ପୂର୍ବରୁ ଦୁଇଟି ଶୂନ ରହିଲା, 25 ବିଭକ୍ତ 100। ହେଲା, ତେଣୁ 100 ମାନେ ହେଇଗଲା ଆମର ଶତକଡ଼ାରେ ପରିଣତ। ତେଣୁ 100 ଜାଗାରେ ଆମେ କ'ଣ ଲେଖିବା? କେବଳ 25 ଶତକଡ଼ା। ଓକେ, ହେଲା, ହେଇଗଲା। ତାପରେ ଦ୍ୱିତୀୟ ଉଦାହରଣଟି ହେଉଛି କ'ଣ? 1.37। ତାକୁ ଯଦି ଭଗ୍ନାଂଶରେ ଲେଖିବି ତାହେଲେ ଦଶମିକ କେତେ ହବ? ଇଏ 137 ନା ନାହିଁ? ହେଲା, ତାପରେ 1 ପରେ କ'ଣ କରିବା? ଦଶମିକ ପରେ କେତୋଟି ଅଙ୍କ ଅଛି? ଦୁଇଟି। ତେଣୁ ଏକରେ କେତୋଟି ଶୂନ ବସେଇବି? ଦୁଇଟି ଶୂନ ବସେଇଲି, ବସିଗଲା। ହେଲା, ତାହେଲେ କ'ଣ ହବ ଇଏ? 137 ଶତକଡ଼ା। ହେଲା, 137 ଶତକଡ଼ା ସରିଲା। ତାପରେ ସେଇଭଳି 1.5, 1.5 ସଂଖ୍ୟାଟିକୁ କ'ଣ କରିବା? ଭଗ୍ନାଂଶରେ ଲେଖିଲେ କେତେ? 15 ବିଭକ୍ତ କେତେ ହବ? ଏକରେ କେତେ ଶୂନ ବସିବ? ଗୋଟିଏ ଶୂନ, କାରଣ ଏକ ପରେ 5 କେବଳ ଅଛି, ଦଶମିକ ପରେ 5 କେବଳ ଅଛି। ତେଣୁ 15 ବିଭକ୍ତ କେତେ ହେଲା? 10। ତାକୁ ଆମେ 100 ଗୁଣା କରିବା। ଶତକଡ଼ା ମାନେ 100 ଗୁଣା। ହେଲା, 100 ଗୁଣା କରିଦେଲେ କେତେ ଆସିଲା? 10 ଦଶା କେତେ? 100 ହେଇଯିବ। ହେଲା, 15 ଦଶା କେତେ ଆସିବ? 150। ହେଲା, ତେଣୁ 1.5 ହଉଛି କେତେ ଶତକଡ଼ା? 150 ଶତକଡ଼ା। ବୁଝା ପଡ଼ିଲା? ଇଏ ହେଲା କ'ଣ? ଦଶମିକ ସଂଖ୍ୟାକୁ କାହିଁକି ଆମେ ପ୍ରକାଶ କଲେ? ଶତକଡ଼ାରେ ପ୍ରକାଶ କଲେ। ବୁଝା ପଡ଼ିଲା? ତ ଏଇଗୁଡାକ ଟିକିଏ ମାତ୍ରାରେ ଆମର ବ୍ୟବହାରିକ ଗଣିତ ମଧ୍ୟରେ ଅଛି। ହେଲା, ତାକୁ ନେଇକିରି ବର୍ତ୍ତମାନ ଆମେ ଦେଖିବା, ଆଲୋଚନା କରିବା। ବର୍ତ୍ତମାନ ଯେତିକି ଆମେ ଆଲୋଚନା କଲେ ସେ ଭିତରୁ ତମେମାନେ ବୁଝି ଯାଇଥିବ ଯେ ଶତକଡ଼ା ବା ବ୍ୟବହାରିକ କ୍ଷେତ୍ରରେ ଆମେ କ'ଣ ଶତକଡ଼ା ମାନେ କ'ଣ ପଢିବା। ହେଲେ ଶତକଡ଼ା କ'ଣ? 100 ଭାଗରୁ କିଛି ଅଂଶ, ସେ ବିଷୟରେ ହିଁ ପଢିବା। ତେଣୁ ଶତକଡ଼ାରେ ପରିଣତ କରାଯିବ, 100 ଭାଗରେ ପରିଣତ କରାଯିବ। ବୁଝା ପଡ଼ିଲା? ହେଲା, ହେଲେ କ'ଣ କରିବେ? ମନେକର କୁହାଯାଇଛି ଏବେ ଆମର ଯେକୌଣସି ପ୍ରତ୍ୟେକ କ୍ଷେତ୍ରରେ କ'ଣ ହେଉଛି, 100 ଆମେ ନେଉନାହିଁ, କିନ୍ତୁ ତାର 40, 45 ଯାହା କିଛି ବି ଅଂଶରୁ କିଛି ନିଆଯାଉଛି, ସେ କ୍ଷେତ୍ରରେ ଆମେ ଶତକଡ଼ା କେମିତି ନିର୍ଣ୍ଣୟ କରିପାରିବା? ହେଲା, ହେଲେ ଉଦାହରଣ ସ୍ୱରୂପ ମନେକର ରାଜୁ 50 ମାର୍କରୁ 45 ନମ୍ବର ଆଣିଛି। ହେଲା, ସାହିତ୍ୟରେ 50ରୁ କେତେ ଆଣିଛି? 45 ଆଣିଛି। ଏବଂ ଗଣିତରେ ସେ କ'ଣ ଆଣିଛି? 80ରୁ 76 ମାର୍କ ଆଣିଛି। ହେଲା, ତାହେଲେ କୋଉ ବିଷୟରେ ତାର ଭଲ ହେଇଛି ଆମେ କେମିତି ଜାଣିବା? ହେଲା, ରାଜୁର ହେଉଛି କ'ଣ, କୋଉ ବିଷୟ କହିଲି ଫାଷ୍ଟ? ସାହିତ୍ୟ। ହେଲା, ସାହିତ୍ୟରେ ଆଣିଛି ମନେକର କେତେ ଆଣିଛି ସେ କହିଲି? 50ରୁ 45, 45 ନମ୍ବର ରଖିଛି। ହେଲା, ଏବଂ ଦ୍ୱିତୀୟ କ'ଣ ତାର ଅପସନ୍ ଅଛି? କୋଉ ବିଷୟରେ? ଗଣିତ ବିଷୟରେ। ଗଣିତରେ ଆଣିଲା କ'ଣ ସିଏ? 80ରୁ 76 ଆଣିଛି। ହେଲା, 76 ଆଣିଛି, ନମ୍ବର ରଖିଛି। ଏ କ୍ଷେତ୍ରରେ ଆମେ ସିଧାସଳଖ ଦେଖିକି କହିପାରିବା ନାହିଁ ଯେ ନିଶ୍ଚିତ ମାତ୍ରାରେ ସାହିତ୍ୟରେ ଭଲ କରିଛି କି ଗଣିତରେ ଭଲ କରିଛି। ବୁଝା ପଡ଼ିଲା? ତେଣୁ ଆମକୁ ଏକ ନିର୍ଦ୍ଦିଷ୍ଟ ପରିମାଣ ସମତୁଲ କଲେ ଯାଇକି ଦୁଇଟା ଯାକକୁ ଆମେ ତୁଳନା କରିପାରିବା ଦୁଇଟି ସଂଖ୍ୟାର। ହେଲା, ତେଣୁ ସେଇ କ୍ଷେତ୍ରରେ ଆମକୁ କ'ଣ ବାହାର କରିବାକୁ ପଡ଼ିବ ଯେ ଦୁଇଟା ଯାକର ତୁଳନାତ୍ମକ କରିବାକୁ ପଡ଼ିବ। ହେଲା, ତେଣୁ 50ରୁ 45 ନମ୍ବର ରଖିଛି କହିଲେ ତାକୁ 100ରୁ କେତେ ରଖିଛି କରିବା, ଏବଂ ଇଏ 80ରୁ 76 ନମ୍ବର ରଖିଛି ମାନେ 100ରୁ କେତେ ରଖିଛି କରିବା, ତାହେଲେ ଯାଇକି ତୁଳନା ହବ ଦୁଇଟା ଯାକରେ ଶତକଡ଼ା ହିସାବ। ବୁଝା ପଡ଼ିଲା? ହେଲା, ତେଣୁ 100 ଅନୁପାତ କରିବା। ତେଣୁ ସାହିତ୍ୟ 50ରୁ 45 ରଖିଛି ମାନେ କ'ଣ ଲେଖିପାରିବା ତାକୁ? 45 ବିଭକ୍ତ 50 ସାହିତ୍ୟ ମାର୍କ। ହେଲା, 45 ବିଭକ୍ତ କେତେ? 50। ବୁଝା ପଡ଼ିଲା? ବା ତାକୁ କ'ଣ ଲେଖିବା? କଟାକଟି କଲେ କେତେ ଆସିବ? 5 5 9 45, 5 ଦଶା 50, 9 ବିଭକ୍ତ କେତେ? 10। ହେଲା, ଯଦି ଆମେ ତାକୁ 100 ଗୁଣା କରିବା ତାହେଲେ କେତେ ଆସିଲା ସିଏ? ଶୂନକୁ ଶୂନ କଟିଗଲା, 90%। ହେଲା, ତାହେଲେ ତାର ସାହିତ୍ୟରେ କେତେ ଆସିଛି? 90% ଆସିଛି। ହେଲା, ଏବଂ ଗଣିତରେ କେତେ ମାର୍କ ଆସିଛି ତାର ଦେଖିବା। 80ରୁ କେତେ ଆଣିଛି? 76, ମାନେ 76 ବିଭକ୍ତ କେତେ? 80। ହେଲା, 76 ବିଭକ୍ତ 80। ହେଲା, ତାପରେ ତାକୁ କଟାକଟି କଲେ କେତେ ହବ? 76 ବିଭକ୍ତ 80 ଗୁଣନ କ'ଣ କରିବା? 100। ହେଲା, ତେଣୁ ଶୂନକୁ ଶୂନ କଟିଗଲା। କଟିଗଲା ପରେ କେତେ ହଉଛି ଦେଖ, 4 ଦୁଗୁଣେ 8, 4 ହେଲେ କେତେ ହବ? 4 କେ 4, 4 ନୂଆ 36, 3 ବଳକା ରହିଲା 36, 19। ହେଲା, 2 କେ 2, 2 ପଞ୍ଚା 10। ହେଲା, ହେଲେ 19 ପଞ୍ଚା କେତେ ଆସୁଛି? 9 ପଞ୍ଚା 45, 4 5 5 4 9, 95%। ହେଲା, ତାହେଲେ କେତେ ଆସିଲା ଯେ ସାହିତ୍ୟରେ କେତେ ଆଣିଥିଲା? 90% ଆଣିଥିଲା। ଗଣିତରେ ଆଣିଲା କେତେ? 45% ମାର୍କ ଆସିଛି। ହେଲା, ତାହେଲେ କୋଉ ବିଷୟ ଆମେ ସିଧାସଳଖ ଏବେ କହିପାରିବା କୋଉ ବିଷୟରେ ଆସିବ ଭଲ କରିଛି? ନିଶ୍ଚିତ ମାତ୍ରାରେ ଗଣିତରେ ତାର ଭଲ ମାର୍କ ଆସିଛି। ହେଲା, କାହା ଅପେକ୍ଷା? ସାହିତ୍ୟ ଅପେକ୍ଷା। ସାହିତ୍ୟ ଅପେକ୍ଷା ଗଣିତରେ ଭଲ କରିଛି ବୋଲି ଆମେ କହିପାରିବା। ହେଲା, ତେଣୁ ଏବେ ବର୍ତ୍ତମାନ ଦେଖିବା ଯେ କେତେକ ଉଦାହରଣ ମାଧ୍ୟମରେ ଆମେ ଶତକଡ଼ାରେ ଲାଭ ଆଉ କ୍ଷତିର ହିସାବ କେମିତି କରିବା। ହେଲା, ବର୍ତ୍ତମାନ ଆମେ ଦେଖିବା ଯେ ଶତକଡ଼ା ବୃଦ୍ଧି ଓ ହ୍ରାସ କେମିତି ହିସାବ ଆମେ କରିବା। ହେଲା, ଏ ଉଦାହରଣଟା ଦେଖ କ'ଣ ଦେଇଛି ଯେ ଗ୍ରୀଷ୍ମ ଛୁଟି ପୂର୍ବରୁ ମିଲିର ଓଜନ କେତେ ଥିଲା? 40 କିଲୋଗ୍ରାମ ଥିଲା। ମାତ୍ର ଛୁଟି ପରେ ତାର ଓଜନ 42 କେଜି ହୋଇଥିବାର ଦେଖାଗଲା। ତେବେ ତାର ଓଜନରେ ଶତକଡ଼ା କେତେ ବୃଦ୍ଧି ହେଇଛି? ହେଲା, ଇଏ ହଉଛି ତମର ପ୍ରଶ୍ନ। ହେଲା, ହେଲେ କେମିତି ଆମେ ସମାଧାନ କରିବା? ଉତ୍ତରଟା କ'ଣ ହବ? ଗ୍ରୀଷ୍ମ ଛୁଟି ପୂର୍ବରୁ ମିଲିର ଓଜନଟା କେତେ ଥିଲା? 40 କେଜି। ହେଲା, ମିଲିର ଓଜନ ଥିଲା 40 କେଜି। ହେଲା, କିନ୍ତୁ ପରେ କେତେ ଓଜନ ହେଇଛି? ପରେ ମିଲିର ଓଜନ ହେଲା କେତେ? 42 କେଜି। ମାନେ କ'ଣ ହେଇଛି? ବୃଦ୍ଧି ଘଟିଛି ନା ହ୍ରାସ ପାଇଛି? ନିଶ୍ଚିତ ମାତ୍ରାରେ ବୃଦ୍ଧି ଘଟିଛି। ଅର୍ଥାତ୍ ଓଜନରେ ବୃଦ୍ଧି ହେଉଛି କେତେ? ଓଜନରେ ବୃଦ୍ଧି ସମାନ କେତେ? 42 କେଜି ମାଇନସ୍ କେତେ? 40 କେଜି। ହେଲେ କ'ଣ ହେଲା? କେତେ? 2 କେଜି ନାଇଁ କି? ହେଲା, 2 କେଜି ଓଜନ ତାର ବୃଦ୍ଧି ପାଇଛି। ହେଲା, 2 କେଜି ଓଜନ ବୃଦ୍ଧି ପାଇଲେ କେତେରେ 2 କେଜି ଓଜନ ବୃଦ୍ଧି ପାଇଛି ତାର? କେତେ? 40 କେଜି ଓଜନରେ। ହେଲା, ମୂଳ ଓଜନ 40 କେଜି ଥିବା ବେଳେ ବୃଦ୍ଧି କେତେ? 2 କେଜି ନାଇଁ କି? ବୃଦ୍ଧି 2 କେଜି ହେଲା। ତେଣୁ କ'ଣ କହିଲି ତମକୁ? ଶତକଡ଼ା ମାନେ କ'ଣ କରିବା? ଶତକଡ଼ା ବୃଦ୍ଧି ପଚାରିଛି ଆମକୁ ପ୍ରଶ୍ନ। ତେଣୁ ଶତକଡ଼ା ମାନେ 100ରେ ବାହାର କରିବା। ହେଲା, ଅତଏବ ମୂଳ ଓଜନ କେତେ ଥିଲା ବେଳେ? 100 କେଜି ଥିବା ବେଳେ ବୃଦ୍ଧି କେତେ ହେବ? ବୃଦ୍ଧି କେତେ ହେବ? ଏକରେ ବୃଦ୍ଧି କେତେ? 40 କେଜି ଥିବା ବେଳେ ବୃଦ୍ଧି ହେଉଛି 2 କେଜି। ହେଲା, ହେଲେ 100 କେଜି ଥିବା ବେଳେ ଏକ ଥିଲା ବେଳକୁ କେତେ ହେବ, ସେଇଟା ଫାଷ୍ଟ ଲେଖିଦେବା। ମୂଳ ଓଜନ ଥିଲାବେଳେ ବୃଦ୍ଧି ହେଉଛି କେତେ? 2 ବିଭକ୍ତ କେତେ? 2 ବିଭକ୍ତ 40 କେଜି। ହେଲା, ଅତଏବ କେତେ ଥିଲା ବେଳକୁ କହିଲି? ମୂଳ ଓଜନ 100 କେଜି ଥିଲା ବେଳକୁ ବୃଦ୍ଧି ହେବ କେତେ? 2 ବିଭକ୍ତ 40 ଇଣ୍ଟୁ କେତେ? 100, ନାଇଁ କି? ହେଲା, 2 ବିଭକ୍ତ ଏକରେ ଯାହା ବୃଦ୍ଧି ହେଇଛି ଗୁଣା 100 କରିବା କହିଲେ 100ରେ ଆସିବ। ହେଲା, ତେଣୁ ଶୂନକୁ ଶୂନ କଟିଲା, 4 କଟିଲେ କେତେ ଯିବ? 2 1 2, 2 ଦୁଗୁଣେ 4, 2 ହେଲେ କେତେ? 5। ହେଲା, 2 ପଞ୍ଚା 10, 5। ହେଲା, ତେଣୁ ଶତକଡ଼ା କେତେ ତାର ବୃଦ୍ଧି ଘଟିଛି? ଶତକଡ଼ା 5 ବୃଦ୍ଧି ଘଟିଛି। ଶତକଡ଼ା ଚିହ୍ନ ଦବ ଏଇଠି ନିହାତି। ହେଲା, ତେଣୁ ମିଲିର ଓଜନ ପରେ କ'ଣ, ଗ୍ରୀଷ୍ମ ଛୁଟି ପରେ କେତେ ବୃଦ୍ଧି ପାଇଛି? ଶତକଡ଼ା 5 ବୃଦ୍ଧି ପାଇଛି। ହେଲା, ଏଭଳି ଭାବରେ ଆମେ ଆଉ କେତେକ ଗଣିତ ଗୁଡାକ କରିକି ସମାଧାନ କରିକି ଦେଖିବା କେମିତି ସମାଧାନ ହଉଛି ପ୍ରକୃତରେ ଶତକଡ଼ା ହିସାବର। ହେଲେ ଏଇ କ୍ଷେତ୍ରରେ ଆମେ ଏକରେ ବ୍ୟବହାର କଲେ ତାକୁ ସାଧାରଣତଃ ଶତକଡ଼ା ସୂତ୍ର ପକେଇକି କେମିତି ବ୍ୟବହାର କରିବା ଦେଖ। ଶତକଡ଼ା ବୃଦ୍ଧି ହେଲା, ଶତକଡ଼ା ବୃଦ୍ଧି କଲେ କ'ଣ ହେଲା? ହେଲେ ଶତକଡ଼ା ବୃଦ୍ଧିର ସୂତ୍ରଟା ହଉଛି କ'ଣ? ବୃଦ୍ଧି ବିଭକ୍ତ ମୂଳ ପରିମାଣ 100। ଦେଖିବା ଏଇଟାରେ। ହେଲା, ବୃଦ୍ଧିଟା କେତେ ହେଇଛି ଆମର କହିଛି। ଏଠି ଏକ୍ଜାମ୍ପଲ କରିଦେବା ପୁଣି ଆଉ ଥରେ। ବୃଦ୍ଧି ସୂତ୍ର ଅନୁସାରେ ପକେଇଦେବା। ବୃଦ୍ଧି କେତେ ହେଇଛି କହିଲି? 2, ନାଇଁ କି? ତାପରେ କ'ଣ ହେଲା? ମୂଳ ପରିମାଣ କେତେ ଥିଲା ପୂର୍ବରୁ? କେତେ ଥିଲା ତାର? 40 କେଜି ଥିଲା। ହେଲା, ଗୁଣନ କେତେ? 100, ନାଇଁ କି? ସୂତ୍ର ଅନୁସାରେ। ହେଲା, ଇଏ ସିଧାସଳଖ ଆମେ ପାଇଯିବା। 4କୁ 4, ଶୂନକୁ ଶୂନ କଟିଗଲା, 4 ହେଲେ 2 1 2, 2 ଦୁଗୁଣା କେତେ? 4, 2ରେ ହେଲେ କେତେ ଆସିବ? 5। ହେଲା, ହେଲେ ମୋଟ ଆସିଲା କେତେ? 5 ଶତକଡ଼ା। ବୁଝା ପଡ଼ିଲା? ହେଲେ ତାହେଲେ କ'ଣ ହଉଛି? ଗ୍ରୀଷ୍ମ ଛୁଟି ପୂର୍ବରୁ ଯାହା ଓଜନ ଥିଲା ତାର ଓଜନ କେତେ ବୃଦ୍ଧି ପାଇଛି? ଶତକଡ଼ା 5 ବୃଦ୍ଧି ପାଇଛି। ତେଣୁ ଏତିକି କରିବା ବଦଳରେ ଆମେ କ'ଣ କରିପାରିବା? ସୂତ୍ର ପକେଇକି ସିଧାସଳଖ ନିର୍ଣ୍ଣୟ କରିପାରିବା। ତେଣୁ ସୂତ୍ରଟି ହେଉଛି କ'ଣ ଶତକଡ଼ା ବୃଦ୍ଧିର? ଯେ ବୃଦ୍ଧି ବିଭକ୍ତ ମୂଳ ପରିମାଣ ଗୁଣନ 100। ହେଲା, ମୂଳ ପରିମାଣ ମାନେ ଯାହା ପୂର୍ବରୁ ଥିବ, ଆଉ ଯାହା ଅଧିକ ହେଇଛି ବା ହ୍ରାସ ହେଇଛି ସିଏ ହେଉଛି କ'ଣ? ବୃଦ୍ଧି ବା ହ୍ରାସ। ବୁଝା ପଡ଼ିଲା? ହେଲା, ଉଦାହରଣ, ଦ୍ୱିତୀୟ ଉଦାହରଣ ଦେବା ହ୍ରାସ ନେଇକିରି। ହେଲା, ଶତକଡ଼ା ହ୍ରାସକୁ ନେଇକି। ହେଲା, ଏବେ ସେକେଣ୍ଡ କୋଶ୍ଚିନ୍ଟା ଦେଖ ଯେ ଗୋଟିଏ ବସରେ 30 ଜଣ ଯାତ୍ରୀ ଯାଉଥିଲେ, 6 ଜଣ ଯାତ୍ରୀ ଓହ୍ଲାଇ ଗଲେ, ତେବେ ବସ୍ ଶତକଡ଼ା ଯାତ୍ରୀ ସଂଖ୍ୟା କେତେ କମିଗଲା? ହେଲା, ହେଲେ ଗୋଟିଏ ବସରେ କେତେ ଜଣ ଯାତ୍ରୀ ଥିଲେ? ମୋଟ ଯାତ୍ରୀ ସଂଖ୍ୟା ଥିଲା 30। ହେଲା, ଥିଲା 30, ଯାତ୍ରୀ ସଂଖ୍ୟା ଥିଲା 30। ହେଲା, ତାପରେ କ'ଣ? ବାଟରେ 6 ଜଣ ଯାତ୍ରୀ ଓହ୍ଲେଇ ଗଲେ। ଓହ୍ଲେଇଥିବା ଯାତ୍ରୀ ସଂଖ୍ୟା କେତେ? ଓହ୍ଲାଇଥିବା ଯାତ୍ରୀ ସଂଖ୍ୟା ସମାନ କେତେ ଆସିଲା? 6, ନାଇଁ କି? ବଳକା ରହିଲେ କେତେ? ହେଲା, ବଳକା ରହିଲେ, ତେବେ ବସ ଶତକଡ଼ା ଯାତ୍ରୀ ସଂଖ୍ୟା କେତେ କମିଗଲା? ପ୍ରଶ୍ନଟା ଆମର ଯାତ୍ରୀ ସଂଖ୍ୟା ଥିଲା 30, ଓହ୍ଲାଇଥିବା ଯାତ୍ରୀ ସଂଖ୍ୟା ହେଉଛି 6। ହେଲେ କେତେରେ 6 ଜଣ ହ୍ରାସ? 30 ଜଣ ଯାତ୍ରୀରେ ହ୍ରାସ ହେଉଛି କେତେ? 6। ହେଲା, ହେଲେ ଏକ ଜଣ ଯାତ୍ରୀରେ ହ୍ରାସ ହବ କେତେ? 6 ବିଭକ୍ତ 30। ବୁଝା ପଡ଼ିଲା? ହେଲା, 6 ବିଭକ୍ତ 30 ଜଣ। ତେଣୁ ଆମର କ'ଣ କହିଛି? ଶତକଡ଼ା କେତେ ଯାତ୍ରୀ କମିଗଲେ? ତେଣୁ 100ରେ ବାହାର କରିବା। ଅତଏବ 100 ଜଣ ଯାତ୍ରୀରେ ହ୍ରାସ ହେଉଛି କେତେ? 6 ବିଭକ୍ତ 30 ଗୁଣା କେତେ? 100। ବୁଝା ପଡ଼ିଲା? ତାହେଲେ କ'ଣ ହବ? ଇଏ ଶୂନକୁ ଶୂନ କଟିଲା, 3 କେ 3, 3 ଦୁଗୁଣେ 6, 10 ଦୁଗୁଣେ କେତେ ଆସିଲା? 20। ହେଲା, ତାହେଲେ କେତେ ଶତକଡ଼ା? 20% କ'ଣ ହେଇଛି? ହ୍ରାସ ପାଇଛି। ହେଲା, ତାହେଲେ ଇଏ ଗଲା ଆମର ବିକଳ୍ପ ପ୍ରଣାଳୀ ବା ସମାଧାନ କଲେ। ହେଲା, କିନ୍ତୁ ତାକୁ ଆମେ ସୂତ୍ରରେ କ'ଣ କରିବା? କେତେ ହ୍ରାସ ପାଇଛି, ନାଇଁ କି? ହେଲା, ତାପରେ ବିଭକ୍ତ କ'ଣ? ମୂଳ ପରିମାଣ ଗୁଣନ 100। ହେଲା, ତେଣୁ ଆର ସୂତ୍ର ହେଉଛି କ'ଣ? ଶତକଡ଼ା ହ୍ରାସ ସହଜ ସୂତ୍ରଟା ହେଉଛି କ'ଣ? ହ୍ରାସ ପରିମାଣ ବିଭକ୍ତ ମୂଳ ପରିମାଣ ଗୁଣନ କେତେ? 100। ହେଲା, ତା ଅନୁସାରେ ପକେଇଦେବା। ଏଇଟା ପୁଟ୍ କରିଦିଅ। ହ୍ରାସ ପରିମାଣ କେତେ ହୋଇଲା, କମିଲା? 6। ହେଲା, 6 ବିଭକ୍ତ ମୂଳ ପରିମାଣ କେତେ ଥିଲା? 30 ଗୁଣନ 100। କଟିଲା। ହେଲା, ଶୂନକୁ ଶୂନ, 3 ଦୁଗୁଣେ 6, 2ରେ ହେଲେ କେତେ ଆସିଲା? 2 ଦଶା 20। ହେଲା, ତାହେଲେ କେତେ ଆସିଲା? 20 ଶତକଡ଼ା କମିଗଲା। ବୁଝା ପଡ଼ିଲା? ଇଏ ବୃଦ୍ଧି ଆଉ ହ୍ରାସରେ ଶତକଡ଼ାର ହିସାବ ହେଲା। ବର୍ତ୍ତମାନ ଆମେ ଦେଖିବା ଯେ କ'ଣ ଲାଭ ଆଉ କ୍ଷତିରେ ଶତକଡ଼ାର ହିସାବ କେମିତି ଆମେ କରିବା। ଲାଭ ଓ କ୍ଷତି ହିସାବରେ ଶତକଡ଼ାର ବ୍ୟବହାର ଆମେ କେମିତି କରିବା। ହେଲା, ହେଲେ ପୂର୍ବରୁ ଯେମିତି ଆଲୋଚନା କଲେ ଯେ କ'ଣ କହିଲି ଯେ ବୃଦ୍ଧି ଆଉ ହ୍ରାସ ସମୟରେ କ'ଣ କଲେ ଆମେ? ମୂଳ ପରିମାଣ ବୃଦ୍ଧି କେତେ ହେଉଛି ବିଭକ୍ତ କ'ଣ ମୂଳ ପରିମାଣ ଗୁଣନ 100 କହୁଥିଲେ। ହେଲା, ଆଉ ଏ କ୍ଷେତ୍ରରେ କ'ଣ ହବ? ଶତକଡ଼ା ଲାଭ ଆଉ କ୍ଷତି କ୍ଷେତ୍ରରେ ଲାଭ କେତେ ହେଲା ବିଭକ୍ତ ମୂଳ ପରିମାଣଟା କ'ଣ ଥିଲା ଗୁଣନ 100। ହେଲା, ହେଲେ ଲାଭ କ'ଣ? ଲାଭ ଆଉ କ୍ଷତି ଆମେ କେତେବେଳେ କହିବା? ଜିନିଷ ଯେତିକି ଟଙ୍କାରେ କିଣା ଯାଇଥିବ ତାଠାରୁ ଯଦି କିଛି ଅଧିକ ଟଙ୍କାରେ ବିକ୍ରି କରାଗଲା ତାହେଲେ କ'ଣ କହିବା ଆମେ? ଲାଭ ହେଇଛି ନା ନାଇଁ? ହେଲା, ଏବଂ ଯଦି ଜିନିଷଟା ଯେତିକି ଟଙ୍କାରେ କିଣା ହେଇଥିବ ତାଠାରୁ ଯଦି କିଛି ଟଙ୍କାରେ କ'ଣ ହେଇଗଲା, କମ୍ ଟଙ୍କାରେ ବିକ୍ରି ହେଇଗଲା ଜିନିଷ, ତାହେଲେ କ'ଣ ହେଲା? ସିଏ କ୍ଷତି ହେଲା ନିଶ୍ଚିତ ମାତ୍ରାରେ। ହେଲା, ତେଣୁ ଲାଭ ଓ କ୍ଷତି କାହା ଉପରେ ହିସାବ କରାଯାଏ? ସର୍ବଦା କ୍ରୟ ମୂଲ୍ୟ ଉପରେ ହିସାବ କରାଯାଇଥାଏ। ମନେ ରଖିବ ସଦାବେଳେ ଯେ ଲାଭ ଓ କ୍ଷତି ସର୍ବଦା କ୍ରୟ ମୂଲ୍ୟରେ ହିସାବ କରାଯାଏ। ଲାଭ ଓ କ୍ଷତି ସର୍ବଦା କ୍ରୟ ମୂଲ୍ୟରେ ହିସାବ କରାଯାଏ। ହେଲା, ବର୍ତ୍ତମାନ ଦେଖିବା ଯେ କେତେକ ଉଦାହରଣ ନେଇକି ଆମେ ଲାଭ ଆଉ କ୍ଷତି ସୂତ୍ରଟା ମନେ ରଖିଦିଅ। ପ୍ରଥମେ ଶତକଡ଼ା ଲାଭ, ଶତକଡ଼ା ଲାଭ କ'ଣ କହିଲି? ଲାଭ ଯାହା ହେଇଥିବ ନାଇଁ କି? ହେଲା, ଲାଭ ବିଭକ୍ତ କାହା ଉପରେ ହିସାବ କରିବା କହିଲି? କ୍ରୟ ମୂଲ୍ୟ ଉପରେ। କ୍ରୟ ମୂଲ୍ୟ ଗୁଣନ କେତେ? 100। ହେଲା, ଏ ଛୋଟ ଛୋଟ ଜିନିଷ କିନ୍ତୁ ମନେ ରଖିଲେ ସହଜ ହିସାବ କରିବାକୁ। ହେଲା, ତାପରେ ଶତକଡ଼ା କ୍ଷତି, କିନ୍ତୁ କ'ଣ ଇଏ କ୍ଷତି ବିଭକ୍ତ କ'ଣ କ୍ରୟ ମୂଲ୍ୟ ଗୁଣନ 100। ହେଲା, ମନେ ରହିଲା ଦିଟା। ହେଲା, ଶତକଡ଼ା ଲାଭ ହଉଛି କ'ଣ? ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100 ଏବଂ ଶତକଡ଼ା କ୍ଷତି ହଉଛି କ୍ଷତି ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଦିଟା କାହା ଉପରେ ହିସାବ ହଉଛି? କ୍ରୟ ମୂଲ୍ୟ ଉପରେ ହିସାବ ହଉଛି। ବୁଝା ପଡ଼ିଲା? ଶତକଡ଼ା ମାନେ ଗୁଣନ 100। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଦେଖିବା ଯେ କେତେକ ଉଦାହରଣ ନେଇକି କେମିତି ଆମେ ଲାଭ ଓ କ୍ଷତି ଦିଟା ଯାକ ହିସାବ କରିବା। ହେଲା, ଇଏ କୋଶ୍ଚିନ୍ଟା ଦେଖ। ରାମବାବୁ ଜଣେ ବଗିଚା ମାଲିକ ଠାରୁ 80 ଟଙ୍କାର ଆମ୍ବ କିଣିଲେ। ହେଲା, ଗୋଟେ ବଗିଚା ମାଲିକ ଠାରୁ 80 ଟଙ୍କାର ଆମ୍ବ କିଣିଲେ, ମାତ୍ର ହାଟକୁ ଯାଇ ନପାରି ସେ ଆମ୍ବ ତକ ତାଙ୍କ ଘର ପାଖ ଦୋକାନୀକୁ 75 ଟଙ୍କାରେ ବିକ୍ରି କରିଦେଲେ। ହେଲା, 80 ଟଙ୍କାରେ କିଣା ହେଇଥିଲା କିନ୍ତୁ ବିକ୍ରି କଲେ କେତେ ଟଙ୍କାରେ? 75 ଟଙ୍କାରେ। ଏଇଠୁ ନିହାତି ବୁଝା ପଡୁଛି କ'ଣ ହେଇଯାଇଛି, ସେ କ୍ଷତି ହେଇଛି ନା ନାଇଁ? ହେଲା, ଯେତିକି ଟଙ୍କାରେ କିଣିଲେ ତାଠାରୁ କମ ଟଙ୍କାରେ ବିକ୍ରି କରାହେଇଛି। ହେଲା, ବିକ୍ରି କରିଦେଲେ। ଏହା ଦ୍ୱାରା ରାମବାବୁଙ୍କର କେତେ କ୍ଷତି ହେଲା, କେତେ ଶତକଡ଼ା କ୍ଷତି ହେଇଛି, ଶତକଡ଼ାରେ ହିସାବ କରିବାକୁ କହିଛି। ତେଣୁ ଆମକୁ ମୂଲ୍ୟ ଗୁଡାକ ପ୍ରଥମେ ଜାଣିବାକୁ ପଡିବ କ'ଣ କ'ଣ କହିଛି। 50 ଟଙ୍କାରେ ରାମ କିଣିଥିଲେ ଆମ୍ବଟାକୁ। ହେଲା, ତେଣୁ କ୍ରୟ ମୂଲ୍ୟ ଆମେ ପାଇଲେ, କିଣା ମୂଲ୍ୟଟା କ୍ରୟ ମୂଲ୍ୟ ହଉଛି କ'ଣ? ଆମ୍ବର କ୍ରୟ ମୂଲ୍ୟ ହଉଛି କେତେ? 50 ଟଙ୍କା, ସରି 80 ଟଙ୍କା, 80 ଟଙ୍କା। ହେଲା, ତାପରେ ପ୍ରଶ୍ନଟା କ'ଣ ଦେଲା? ମାତ୍ର ହାଟକୁ ଯାଇ ନପାରି ସେ ଆମ୍ବ ତକ ତାଙ୍କ ଘର ପାଖ ଦୋକାନୀକୁ 75 ଟଙ୍କାରେ ବିକ୍ରି ଦେଲେ। ଅର୍ଥାତ୍ କ'ଣ ଆମେ ଜାଣିଲେ? ବିକ୍ରି ମୂଲ୍ୟ, ବିକ୍ରି ମୂଲ୍ୟ କେତେ? ସମାନେ 75 ଟଙ୍କା। ଏଇଠୁ ଆମେ ପୁରାପୁରି କନଫର୍ମ ହେଇଗଲେ କ'ଣ ହେଲା? ଇଏ କ୍ଷତି ହେଇଛି। ହେଲା, ଅତଏବ କ୍ଷତି ସମାନ କେତେ? 80 ଟଙ୍କା ଫେଡ଼ାଣ କେତେ? 75 ଟଙ୍କା ନାଇଁ କି? ଫେଡ଼ିଦେଲେ କେତେ ଆସିଲା? ମୋଟ 5 ଟଙ୍କା ନାଇଁ କି? 5 ଟଙ୍କାର କ୍ଷତି ଟଙ୍କା ହିସାବରେ। କିନ୍ତୁ ତାକୁ ଆମେ କ'ଣ କରିବା? ଶତକଡ଼ାରେ ହିସାବ କରିବା। ହେଲା, ଅତଏବ ଶତକଡ଼ା କ୍ଷତି ର ପରିମାଣ ହେଲା କେତେ? କେତେ ବିଭକ୍ତ କେତେ ଆସିବ? ସୂତ୍ରଟା ଆମେ ଏବେ ଆପ୍ଲାଏ କରିବା ନାଇଁ କି? ଶତକଡ଼ା କ୍ଷତିର ହଉଛି କ'ଣଟା? କ୍ଷତି ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଲେଖିଦିଅ ଏଠି, କ୍ଷତି ବିଭକ୍ତ କ'ଣଟା? କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ଗୁଣନ କେତେ? 100 ହେଲା। ହେଲେ କ୍ଷତିଟା କେତେ ହେଇଛି? 5। ହଁ, 5 ଟଙ୍କା ବିଭକ୍ତ କେତେ? କ୍ରୟ ମୂଲ୍ୟଟା କେତେ ଥିଲା? 80 ଟଙ୍କା ଥିଲା, ଗୁଣନ କେତେ? 100। ଶୂନକୁ ଶୂନ କଟିଲା, ହେଲା। କଟିଗଲା ପରେ ତାପରେ 2 ଚୌକ 8, 2ରେ ହେଲେ କେତେ ହବ? 2 ପଞ୍ଚା 10। ତାପରେ କେତେ ଆସିଲା ଇଏ? 5 ପଞ୍ଚା 25, 25 ବିଭକ୍ତ 4, 4 କାଟିଲେ କେତେ ହବ? ପୁଣି ଆଉ ଥରେ 6.1 ବିଭକ୍ତ 4 ଶତକଡ଼ା ହେଲା। ହେଲେ କ୍ଷତି ହେଲା କେତେ ତାର? 6.1 ବିଭକ୍ତ 4 ଶତକଡ଼ା କ୍ଷତି ହୋଇ ଅଛି। ବୁଝା ପଡ଼ିଲା? ତାକୁ ଦଶମିକରେ ବି ଲେଖିପାରିବା। ବର୍ତ୍ତମାନ ଆମେ ଦେଖିବା, ଏକ କ୍ୱେଶ୍ଚିନ୍ ଦେଇଛି କ'ଣ? ସୀମା ଗୋଟିଏ ରେଡ଼ିଓକୁ 450 ଟଙ୍କାରେ କିଣିଥିଲା। ରେଡ଼ିଓଟିକୁ କେତେ ଟଙ୍କାରେ ବିକିଲେ ତାର 4 ଶତକଡ଼ା କ'ଣ ହବ? କ୍ଷତି ହେବ। ହେଲା। ହେଲେ କ'ଣ କରିବା ଦେଖ ଯେ ପ୍ରଥମ କ'ଣ କହିଛି? ରେଡ଼ିଓର କେତେ ଟଙ୍କାରେ କିଣା ହେଇଥିଲା? କ୍ରୟ ମୂଲ୍ୟ ହେଉଛି ରେଡ଼ିଓର 450 ଟଙ୍କା। ରେଡ଼ିଓର କ୍ରୟ ମୂଲ୍ୟ ସମାନେ 450 ଟଙ୍କା ହେଲା। ଏଇଟା ଦତ୍ତ ଅଛି। ତାପରେ କ'ଣ କହିଲା? ରେଡ଼ିଓଟିକୁ କେତେ ଟଙ୍କାରେ କିଣିଲେ ତାର 4 ଶତକଡ଼ା କ୍ଷତି ହେଇଥାନ୍ତା? ହେଲା, ମନେକର ଆମେ 100 ଧରିବା କ୍ରୟ ମୂଲ୍ୟଟିକୁ। ହେଲା, ମନେକର କ୍ରୟ ମୂଲ୍ୟ ହେଉଛି କେତେ? କ୍ରୟ ମୂଲ୍ୟ 100 ଟଙ୍କା ହେଲା। 100 ଟଙ୍କାରେ ଶତକଡ଼ା 4 କ୍ଷତି ମାନେ 4 ଟଙ୍କା କ୍ଷତି ହେଲା। କ୍ଷତି ହେଉଛି କେତେ? 4 ଟଙ୍କା ହେଲା। 4 ଟଙ୍କା କ୍ଷତି ହେଲା କହିଲେ ବିକ୍ରି ମୂଲ୍ୟ କେତେ? ଅତଏବ ବିକ୍ରି ମୂଲ୍ୟ ହେଲା କେତେ? 100 ଫେଡ଼ାଣ 4 ସମାନ କେତେ? 96 ଟଙ୍କା ହେଲା। 100 ଟଙ୍କାରେ ବିକ୍ରି ମୂଲ୍ୟ ହେଉଛି କେତେ? 96 ଟଙ୍କା ନା ନାଇଁ? ହେଲା। ତେଣୁ ମୋଟ କେତେ କରିଥିଲା ଆମର? କ୍ରୟ ମୂଲ୍ୟ କେତେ ଥିଲା? 450 ଟଙ୍କା। ଅତଏବ 100 ଟଙ୍କାରେ, 100 ଟଙ୍କା କ୍ରୟରେ ବିକ୍ରି ମୂଲ୍ୟ କେତେ ଟଙ୍କା? 96 ଟଙ୍କା ନାଇଁ କି? ଆମେ ଯାହା ପାଇଲେ ବର୍ତ୍ତମାନ ହେଲା। କିନ୍ତୁ କେତେ ଟଙ୍କା ପ୍ରକୃତରେ ଅଛି? ପ୍ରଶ୍ନାନୁସାରେ ଆମର କେତେ ଅଛି? 450 ଟଙ୍କା। କିନ୍ତୁ ପ୍ରଶ୍ନାନୁସାରେ 450 ଟଙ୍କା, 450 ଟଙ୍କା କ'ଣ ହେଇଛି? କ୍ରୟରେ ବିକ୍ରି ମୂଲ୍ୟ ସମାନ କେତେ ହବ? କେତେରୁ କେତେ ହେଲା ଏଇଟା? 96 ବିଭକ୍ତ 100 ଗୁଣ 450 ନା ନାଇଁ? ହେଲା, ସମାନେ 96 ବିଭକ୍ତ 100, 100ରେ 96 ନାଇଁ କି? ଭଗ୍ନାଂଶ ପରିଣତ କଲେ ବିଭକ୍ତ କେତେ? 450 ଟଙ୍କା ହେଲା। 5 ଦୁଗୁଣେ 10 ହେଲା, 5 ଦୁଣା 45, 2 1 2, 2ରେ ହେଲେ କେତେ ଯିବ ଇଏ? 2 ଚୌକ 8, 8, ତାପରେ 1 ବଳକା ରହିଲା, 2 ଅଷ୍ଟା 16 ହେଲା। 72, 2 ରଖି 7, 43, 332 ଟଙ୍କା ହେଲା। ତାହେଲେ କ'ଣ ଆସିଲା ଯେ କିନ୍ତୁ ପ୍ରଶ୍ନାନୁସାରେ 450 ଟଙ୍କା କ୍ରୟ ବେଳକୁ ତାର ବିକ୍ରି ମୂଲ୍ୟ ହେଉଛି କେତେ? 432 ଟଙ୍କା ହେବ, 432 ଟଙ୍କା ହେବ। ହେଲା, ବୁଝା ପଡ଼ିଲା? ମୋଟ ଆଉ ଥରେ କହିଦେଉଛି। ହେଲା, ଯଦି କ'ଣ ଦିଆହେଇଥିବ ଏଇଟାରେ ଯେ କ୍ରୟ ମୂଲ୍ୟ ଦିଆହେଇଥିବ, ଆଉ କ'ଣ ଦେଇଛି? କ୍ଷତିର ପରିମାଣ ଦେଇଥିବ ଶତକଡ଼ାରେ, ତାହେଲେ ଆମେ ତାର କ'ଣ କରିପାରିବା ଯେ କ୍ଷତି ଶତକଡ଼ାରେ କେତେ ଟଙ୍କାରେ ତାକୁ ବିକ୍ରି କରାଯାଇଛି, ବିକ୍ରି ମୂଲ୍ୟ କେମିତି ଆମେ ନିର୍ଣ୍ଣୟ କରିବା। ହେଲା, କ୍ରୟ ମୂଲ୍ୟ ଦିଆହେଇଥିବ, ତା ସହିତ ଶତକଡ଼ା କ୍ଷତି ଦିଆହେଇଥିବ, ତାହେଲେ ନିର୍ଣ୍ଣୟ କରୁଛେ ଆମେ କ'ଣ ନିର୍ଣ୍ଣୟ କରିବା? ବିକ୍ରି ମୂଲ୍ୟ କେମିତି ନିର୍ଣ୍ଣୟ କରିବା। ହେଲା, ତେଣୁ କ୍ରୟ ମୂଲ୍ୟ ହେଲା କେତେ? 450 ଟଙ୍କା। କିନ୍ତୁ ତାକୁ କ୍ରୟ ମୂଲ୍ୟ କେତେ କରାହେଇଛି? 100 ନେବା, ତାହେଲେ ଆମକୁ ସୁବିଧା ହେବ କରିବା ପାଇଁ। ତେଣୁ ମନେକର କ୍ରୟ ମୂଲ୍ୟ ହେଲା 100 ଟଙ୍କା, ତାହେଲେ ତାକୁ କ୍ଷତି ହେଇଗଲା କେତେ? 4 ଟଙ୍କା କ୍ଷତି, ଅର୍ଥାତ୍ ଶତକଡ଼ା 4 କ୍ଷତି ହେଲା। ତେଣୁ 4 ଟଙ୍କା କ୍ଷତିରେ ତାକୁ ବିକ୍ରି ମୂଲ୍ୟ ଆସିଲା କେତେ? 96 ଟଙ୍କା ହେଲା। ତେଣୁ 100 ଟଙ୍କା କ୍ରୟ ବେଳକୁ ବିକ୍ରି ମୂଲ୍ୟ ହେଉଛି କେତେ? 96 ଟଙ୍କା। ତେଣୁ ଆମର ପ୍ରଶ୍ନ ଅନୁସାରେ କେତେ ଦେଇଛି? 450 ଟଙ୍କା କ୍ରୟ ବେଳକୁ ତାର ବିକ୍ରି ମୂଲ୍ୟ ହେଉଛି କେତେ? 96 ବିଭକ୍ତ 100 ଗୁଣନ 450, କଟାକଟି କଲେ ଆସିଲା କେତେ? 432 ଟଙ୍କା ଆସିଲା। ବୁଝା ପଡ଼ିଲା? ଏକ କୋଶ୍ଚିନ୍ ଦେଇଛି ତମର କ'ଣ? ବ୍ୟବହାରିକ ଗଣିତର। ଦୁଇଟି ଏକା ପ୍ରକାର ବିଛଣା ଚାଦରକୁ 640 ଟଙ୍କାରେ କିଣି ଗୋଟିକୁ ଶତକଡ଼ା 5 କ୍ଷତି ଓ ଅନ୍ୟଟିକୁ ଶତକଡ଼ା 10 ଲାଭରେ ବିକ୍ରି କଲେ ମୋଟ ଉପରେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ଇଏ ପ୍ରଶ୍ନ ଦେଇଛି। ହେଲା, ତେଣୁ ତମର କ'ଣ କହିଛି?
ଉତ୍ତରରେ ଆମେ ପ୍ରଥମେ ଲେଖିବା, ଦୁଇଟି ଏକା ପ୍ରକାର ଚାଦର ବିଛଣା ଦାମର ଚାଦର କ'ଣ କହିଛି ସେ? କି ମୂଲ୍ୟ ଦେଇଛି? 640 ଟଙ୍କା। କିଣା କ୍ରୟ ମୂଲ୍ୟ, ଚାଦରର କ୍ରୟ ମୂଲ୍ୟ, ବିଛଣା ଚାଦରର କ୍ରୟ ମୂଲ୍ୟ ସମାନ କେତେ ଟଙ୍କା? 640 ଟଙ୍କା ଗଲା ଇଏ ଅପସନଟେ। ତାପରେ କ'ଣ କହିଲା? ଆଉ ଗୋଟେ କ'ଣ ଦେଇଛି? ଗୋଟିକୁ 5% କ୍ଷତି, ନାଇଁ କି? ହେଲା, ତାହେଲେ ଦିଟାର, ତାହେଲେ ଗୋଟିଏ ଚାଦରର ଦାମ କେତେ? ଗୋଟିଏ ଚାଦରର ଦାମ ଆସିଲା କେତେ? ଦୁଇ ଭାଗ କରିଦେବା, ହେଲା। ତାହେଲେ କେତେ ହବ? 640 ବିଭକ୍ତ 2 ସମାନ କେତେ ଆସିଲା? 2 ତିରିକି 6, 2 ଦୁଗୁଣେ 4, 2 0 0, ଅର୍ଥାତ୍ କେତେ ଟଙ୍କା ଆସିଲା? 320 ଟଙ୍କା ଆସିଲା ନା ନାଇଁ? ହେଲା, ହେଲେ ୟା ଭିତରେ କ'ଣ କହିଲା? ଶତକଡ଼ା 5 କ୍ଷତି ହେଲା, ଶତକଡ଼ା 5 କ୍ଷତି ପ୍ରଥମ ଚାଦରଟିକୁ। ତେଣୁ କେତେର ଶତକଡ଼ା 5 କ୍ଷତି? 320 ଟଙ୍କାର, ନାଇଁ କି? 320 ଟଙ୍କାର ଶତକଡ଼ା 5 କ୍ଷତି ମାନେ ତାକୁ ଆମେ ଭାଷାରେ କେମିତି ଲେଖିବା? 320 ର ମାନେ କ'ଣ? ଗୁଣନ ହେଲା। 5 ଶତକଡ଼ା ମାନେ କ'ଣ? 5 ବିଭକ୍ତ 100, ବୁଝା ପଡ଼ିଲା? 320 ମାନେ 320 ଟଙ୍କାର କହିଲେ ଗୁଣନ କରିଦେବ, ର ମାନେ ଗୁଣନ, ଶତକଡ଼ା 5 କେମିତି ଲେଖିବା? 5 ବିଭକ୍ତ 100, ବୁଝା ପଡ଼ିଲା? ସମାଧାନ କରବ ଏବେ। ଶୂନକୁ ଶୂନ କଟିଗଲା, 10, 5 1 5, 5 ଗୁଣେ କେତେ? 10। ଦୁଇରେ ଯିବ କେତେ? 2 1 2 ସରିଲା। ତାପରେ ଦୁଇରେ କେତେ ଯିବ? 2 1 2, 2 ଛକ 12 ସରିଲା, 16 1 16, 16 ଟଙ୍କା ହେଲା। ହେଲେ କ'ଣ କରିଛି ଇଏ? ଏତିକିରେ ଶତକଡ଼ା 5 କ୍ଷତି, 16 ଟଙ୍କା କ୍ଷତି ମାନେ କ'ଣ ହବ? କମେଇକି ବିକ୍ରି, ନାଇଁ କି? ଅତଏବ ବିକ୍ରି ମୂଲ୍ୟ ଆସିଲା କେତେ? 320 ମାଇନସ୍ କେତେ? 16 ହେଲା। 16 କରିଦିଅ। 10ରୁ 6 ଗଲେ କେତେ? 4 ହେଲା। ତାପରେ ଇଏ ରହିଲା 1, 1ରୁ 1 ଗଲେ 0, 3 ହେଲା, 304 ଟଙ୍କା ହେଲା। ଗୋଟାକୁ ସେ ବିକ୍ରି କଲା କେତେ ଟଙ୍କା? 304 ଟଙ୍କାରେ। ତାପରେ କ'ଣ କହିଲା? ତା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? 10% ଲାଭରେ ବିକ୍ରି। ଦ୍ୱିତୀୟ ଚଦରଟିକୁ 10% ଲାଭରେ ବିକ୍ରି କରିବ। ତେଣୁ ପୁଣି ଆଉ ଥରେ କେତେର ଲାଭ? 320ର ଟଙ୍କାର କେତେ ଲାଭ? ଶତକଡ଼ା 10 ଲାଭ ସମାନ କେତେ ହବ? ସେଇଭଳି ଉପର ପ୍ରଶ୍ନ ଭଳି 320 ର ମାନେ ଗୁଣନ, ଶତକଡ଼ା 10 ଲାଭ ମାନେ କ'ଣ କରିବା ଆମେ? 10 ବିଭକ୍ତ 100, ନାଇଁ? ହେଲା, ଶୂନକୁ ଶୂନ କଟିଗଲା, ହେଲା। ଉପର 10କୁ ତଳ 10 କଟିଗଲା, ସରିଲା, 32 ଟଙ୍କା। ହଁ, 32 ଟଙ୍କା ଲାଭ। ଲାଭ କହିଲେ କ'ଣ କରିବା ଆମେ? ଯୋଗ କରିବା, ହେଲା। ଅତଏବ ବିକ୍ରି ମୂଲ୍ୟ କେତେ ଆସିଲା? 320 ଟଙ୍କା ଥିଲା, ପ୍ଲସ୍ 32, 32 ଟଙ୍କା ମିଶିଗଲା, ଆସିଲା କେତେ ଆମର? 2 0 2 2, ତାପରେ 3 2 5, 352 ଟଙ୍କା ହେଲା। ହେଲେ 352 ଟଙ୍କାରେ ବିକ୍ରି କଲା ଗୋଟିଏକୁ, ଦ୍ୱିତୀୟ ଚଦରଟିକୁ। ପ୍ରଥମ ଚଦରଟିକୁ କେତେରେ ବିକ୍ରି କରିଛି? 304 ଟଙ୍କାରେ ହେଲା। ବର୍ତ୍ତମାନ ଦେଖିବା ମୋଟ ବିକ୍ରି କେତେ ହେଲା। ମୋଟ ଚାଦରର ବିକ୍ରି ଦାମ ଆସିଲା କେତେ? ବିକ୍ରି ମୂଲ୍ୟ ଆସିଲା କେତେ ଏଇଠି? 320 ପ୍ଲସ୍ 32 ସମାନ କେତେ ଆସିଲା? 352 ଟଙ୍କା। ତେଣୁ ମୋଟ ଚାଦରର ବିକ୍ରି ଦାମ କେତେ? 300, ପ୍ରଥମର ହେଉଛି କେତେ? 304 ଟଙ୍କା। ଏଇଠି ଆସିଲା କେତେ ଆମର? 320 ଟଙ୍କା, 500 କ୍ଷତି, 304 ଟଙ୍କା ପ୍ରଥମ ଚଦରଟା। ଦ୍ୱିତୀୟ ଚଦରଟା ଆସିଲା 352 ଟଙ୍କା। 304, 352 ମିଶିଲା ଆସିଲା କେତେ? 556 ଟଙ୍କା ହେଲା। 4 5 6 6 ହେଲା, ତାପରେ 0 5 5 ପ୍ଲସ୍ 3 3 6, 600 କେତେ? 56 ଟଙ୍କା ହେଲା। ଅତଏବ ଲାଭ ସମାନ କେତେ ଆସିବ ଆମର? ଲାଭ ଯେହେତୁ ପୂର୍ବରୁ ଆମର କିଣା ହେଇଥିଲା କେତେ? 640 ଟଙ୍କାରେ କିଣା ହେଇଥିଲା, କିନ୍ତୁ 656 ଟଙ୍କାରେ ବିକ୍ରି କରାଯାଇଛି। ତେଣୁ ବିକ୍ରି ମୂଲ୍ୟ ମାଇନସ୍ କ'ଣ? କ୍ରୟ ମୂଲ୍ୟ ହେଲେ ଲାଭ ଆସିବ। ହେଲା, ସମାନ କେତେ ଆସିଲା? ବିକ୍ରି ମୂଲ୍ୟଟା କେତେ ହେଇଥିଲା? 656 ଟଙ୍କା ହେଲା, ଫେଡ଼ାଣ କେତେ? 640 ଟଙ୍କା ହେଲା ନା? 640 ଟଙ୍କା ବିକିଲେ ହେଲେ କେତେ ହେଲା? 40 50, 16 ଟଙ୍କା, ନାଇଁ କି?
16 ଟଙ୍କା। ବିୟୋଗ କରିବ, 16 ଟଙ୍କାରେ ଆସିଲା। ହେଲେ ଲାଭ ଶତକଡ଼ା, ଶତକଡ଼ା ଲାଭ, ଅତଏବ ଶତକଡ଼ା ଲାଭ ସମାନେ ସୂତ୍ରଟା ଜାଣିଛ, ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ କେତେ? 100। ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100 ହେଲା। କଟିଲା, 10ରେ କେତେ ଯିବ ଇଏ? 16, 4ରେ 4 ଚଉକୁ 16, 4 ହେଲେ କେତେ ଯିବ? 4 1 4, 4 ପଞ୍ଚା 20, 4 ଛକ 24, 24 ହେଲା। ତାପରେ ଯିବ 10 ଚଉକୁ କେତେ? 40, 40 ବାଇ 16 ହେଲା। 16 ହେଲେ କେତେ ହବ? 16, 16 ଦୁଗୁଣେ 32, 32 16 ବା 1 ବିଭକ୍ତ କେତେ? 2 ହେଲା। 2 ପୂର୍ଣ୍ଣ 1 ବିଭକ୍ତ 2 ବା 2.5 ହେଲା। 2 ପୂର୍ଣ୍ଣ 1 ବିଭକ୍ତ 2 ବା କେତେ? 2.5 ଶତକଡ଼ା। ବୁଝା ପଡ଼ିଲା? ହେଲା। ତ ଏ ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100 ହେଲେ କେତେ ଆସିଲା ଲାଭ? 16 ବିଭକ୍ତ 640 ଗୁଣନ 100। ବୁଝା ପଡ଼ିଲା? ସମାନେ କଟାକଟି କଲେ କେତେ ଆସିଲା? ଇଏ କାଟିକିରି 40 ଉପର ଲବଟା ଆସିଲା, ଗୁଣନ କଲେ 10 ଚଉକୁ 40 ବିଭକ୍ତ 16 ହେଲା। 40 ବିଭକ୍ତ 16କୁ ଆମେ କାଟିଲେ କେତେ ହବ ସିଏ? 2 ପୂର୍ଣ୍ଣ ଅପ୍ରକୃତ ଭଗ୍ନାଂଶରେ ପରିଣତ କଲେ କେତେ ହଉଛି? ଇଏ ମିଶ୍ର ଭଗ୍ନାଂଶରେ, ଅପ୍ରକୃତରେ ଅଛି, ମିଶ୍ରରେ କଲେ 2.8 ବିଭକ୍ତ 16 ହେଲା। ତେଣୁ 2.1 ବିଭକ୍ତ 2 ଲବ ହର କଟାକଟି କଲେ ପୁଣି 1 ବିଭକ୍ତ 2 ମାନେ କେତେ? 0.5। ତେଣୁ 2.5 ଶତକଡ଼ା ହେଲା। ତେଣୁ ଆର ହଉଛି କି ପରିମାଣ ଶତକଡ଼ା ଲାଭ ହଉଛି କେତେ? 2.5 ଶତକଡ଼ା ହଉଛି ଶତକଡ଼ା ଲାଭ। ଅତଏବ ଚାଦରରେ ଶତକଡ଼ା ଲାଭ ହଉଛି କେତେ? ସମାନେ 2.5 ଶତକଡ଼ା ହେଲା। ଏଭଳି ଭାବରେ ଆମେ କ'ଣ କରିବା? ଶତକଡ଼ା ଲାଭ ଓ କ୍ଷତିର ହିସାବ କ'ଣ କରିବା ଯେ ଶତକଡ଼ାକୁ ବ୍ୟବହାର କରିକି ଆମେ କରିପାରିବା ବୃଦ୍ଧି, ହ୍ରାସ ଏବଂ ଲାଭ ଓ କ୍ଷତି। ନିଶ୍ଚିତ ମାତ୍ରାରେ ଆମର ଭିଡ଼ିଓଟି ଭଲ ଲାଗିଥିବ ଏଇଟା। ଆଉ ମୁଁ ଭାବୁଛି ଏଇଟା କମ୍ପିଟେଟିଭ୍ ଏକ୍ଜାମ ଗୁଡ଼ାକରେ ଏବଂ ଅଷ୍ଟମ ଷ୍ଟାଣ୍ଡାର୍ଡ ପର୍ଯ୍ୟନ୍ତ ତମମାନଙ୍କର ଅଧିକ ମାତ୍ରାରେ ଉପଯୋଗୀ ହେଇପାରିବ।